25 ଲକ୍ଷର ସୁନା ଚୋରି, ଥାନାରେ ଏତଲା। କଣ୍ଟାବାଞ୍ଜି ଥାନା ଆଶ୍ରମପଡ଼ାରେ ରହୁଥିବା ନସୀମା ତପସୁମଙ୍କ ଘରୁ 25 ଲକ୍ଷର ସୁନା ଗହଣା ଚୋରି ହୋଇଥିବା ନେଇ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୋଲିସ ତପସୁମଙ୍କୁ ଘରେ କାମ କରୁଥିବା ଚାକରାଣୀକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଅନ୍ୟପକ୍ଷରେ ପୂର୍ବରୁ ମଧ୍ୟ ନସୀମାଙ୍କ ଘରୁ ମଧ୍ୟ ଟଙ୍କା ସୁନା ଚୋରି ହୋଇଥିଲା। ଏହି ଚୋରିରେ ଚାକରାଣୀଙ୍କ ହାତ ଥିବା ନସୀମା କହିଛନ୍ତି।
ତୁମର ତଲେ କାନଟା ବି ପଡ଼ିଥିଲା, ମୁଇଁ ନେଇଛେ, ମୁଇଁ ନୂଆଖାଇ ପରେ ଆଣିଦେମି କହିକିନା ସେଟା ମୋର ରେକର୍ଡିଂ ସାଙ୍ଗେ ଅଛି। ତାପରେ କାଲ ସକାଳେ ଆଜ୍ଞା ମୋର ମନ କେନ୍ତା ହେଲା ଯେ ମୁଇଁ ଭାବଲି ମୋର ଲକର ସୁନା ମୁଇଁ ଚେକ୍ କରସି, ଯଦି ଏତ୍କି ସାମାନ ନଉଛେ ସେଟା ଠିକ ଅଛି କି ନି। ସେଟା ମୁଇଁ ଚେକ୍ କଲା ବେଲେ ଆଜ୍ଞା ମୋର ନେଇ ହେଲେ ବି 230 ଗ୍ରାମର ସୁନା ନାଇଁନ, ଆଉ ମୋର କେତେ କେସ୍ ବି ଗାୟବ ଅଛି। ଇଛନ ଆମେ ଦାବି କରୁଛୁ ସାର୍, ସେ ଆମର ସୁନା ଯେତ୍କି ନେଇଛେ ସେ କହୁ କାନ ରଖଲା କାଣା କଲା ବୋଲେ ଏତ୍କି ଏତ୍କି ସୁନା ସେ ଏକା ସାଙ୍ଗେ ତ କିଛି କରିନି ପାରେ ସାର୍।